ଭତ୍ତା ଟଙ୍କା ପାଇଁ ସବୁ ଜିଲ୍ଲାକୁ ଆସିଲା ନୋଟିସ୍। କାଲି ସୁଦ୍ଧା ସବୁ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି। ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ 18 ତାରିଖରେ ବାକି ଥିବା ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି। ଏହାକୁ ନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି କରାଯାଇଛି। କେଉଁ ହିତାଧିକାରୀମାନଙ୍କୁ କାଲି ଭତ୍ତା ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତ କେତେ ଟଙ୍କା ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି, ତ ଏସବୁ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବିସ୍ତାର ରୂପେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ଅଗଷ୍ଟ 18 ସୁଦ୍ଧା ସରିବ 63,848 ପେଣ୍ଡିଂ ଆବେଦନର ଯାଞ୍ଚ। ମିଶନ ମୋଡ଼ରେ କାମ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହଁ ଆଜ୍ଞା, ଆସନ୍ତାକାଲି ଅର୍ଥାତ୍ 18 ତାରିଖରେ ବାକି ଥିବା ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ମିଳିବାକୁ ନେଇ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ରହିଥିବା ବେଳେ ସରକାରଙ୍କ ତରଫରୁ ଏକ ନୂଆ ଅପଡେଟ୍ ଜାରି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, କେଉଁ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି, ତ କାହାକୁ କେତେ ଟଙ୍କା ମିଳିବ? ତ ଯେଉଁ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଯେଉଁମାନଙ୍କର ବୟସ 60ରୁ 79 ବର୍ଷ ବୟସ ରହିଛି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ମିଳୁଛି। ଯଦି ଆପଣମାନଙ୍କର 2 ମାସର ଭତ୍ତା ଟଙ୍କା ବାକି ରହିଛି, ତାହେଲେ ଆପଣମାନଙ୍କୁ 2000 ଟଙ୍କା ମିଳିବ। ଯଦି 3 ମାସରେ ଭତ୍ତା ଟଙ୍କା ବାକି ରହିଛି, ତାହେଲେ 3000। ଯେଉଁମାନଙ୍କର ବୟସ 80ରୁ ଉର୍ଦ୍ଧ୍ୱ ରହିଛି, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଯଦି ଆପଣମାନଙ୍କର 2 ମାସର ଭତ୍ତା ଟଙ୍କା ବାକି ରହିଛି, ତାହେଲେ ଆପଣମାନଙ୍କୁ 7000 ଟଙ୍କା ମିଳିବ। ତ ସେଇଭଳି ଆଉ କିଛି ହିତାଧିକାରୀ ରହିଛନ୍ତି ଯେଉଁମାନେ ବିଧବା, ତ ସେମାନଙ୍କର 1000 ଟଙ୍କା ମଧ୍ୟ ସେମାନଙ୍କୁ ମିଳୁଛି। ଯଦି ସେମାନଙ୍କର 2 ମାସର ଭତ୍ତା ଟଙ୍କା ବାକି ରହିଛି, ସେମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କର 40%ରୁ ଅଧିକ ଭିନ୍ନକ୍ଷମ ରହିଛନ୍ତି, ତ ସେମାନଙ୍କୁ 1200 ଟଙ୍କା ମିଳୁଛି। ତ ସେମାନଙ୍କୁ ମଧ୍ୟ 2 ମାସର 2400 ଟଙ୍କା ମଧ୍ୟ ମିଳିବ। ଆସନ୍ତାକାଲି ଅର୍ଥାତ୍ 18 ତାରିଖରେ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିବାକୁ ନେଇ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ରହିଛି। ତ ଅନେକ ସାରା ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଯେ ବାକି ଭତ୍ତା ଟଙ୍କା ହିତାଧିକାରୀମାନଙ୍କୁ କାଲି ମିଳିବା ପାଇଁ ଯାଉଛି। ତ ଏହାକୁ ନେଇ ସରକାରଙ୍କ ତରଫରୁ କ'ଣ ଘୋଷଣା ଜାରି କରାଯାଇଛି, ଆସନ୍ତୁ ତା ଉପରେ ନଜର ପକାଇବା। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଆକ୍ସନ ମୋଡ଼କୁ ଆସିଛନ୍ତି ସରକାର। ଖୁବ୍ ଶୀଘ୍ର ରାଜ୍ୟର ହଜାର ହଜାର ଯୋଗ୍ୟ ଆବେଦନକାରୀଙ୍କୁ ମିଳିବ ମଧୁବାବୁ ପେନ୍ସନ୍ ଯୋଜନାର ଲାଭ। ଆସନ୍ତା ଅଗଷ୍ଟ 18 ତାରିଖ ସୁଦ୍ଧା ପେଣ୍ଡିଂ ଥିବା ସମସ୍ତ ଆବେଦନଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଠି ରାଜ୍ୟ ସରକାରଙ୍କ ତରଫରୁ ହିତାଧିକାରୀମାନଙ୍କୁ ସୂଚିତ କରାଯାଇଛି ଯେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ସେମାନେ ଆବେଦନ କରିକି ମାସ ମାସ ଧରିକି ଅପେକ୍ଷା କରିଛନ୍ତି, ସେମାନଙ୍କୁ ଭତ୍ତା ଟଙ୍କା କେବେ ମିଳିବ। ତ ସେମାନଙ୍କର ଫର୍ମ ଗୁଡ଼ିକ ପେଣ୍ଡିଂରେ ପଡ଼ିଛି। ତ ସେଇ ପେଣ୍ଡିଂ ଫର୍ମ ଗୁଡ଼ିକ ବର୍ତ୍ତମାନ ସରକାରଙ୍କ ତରଫରୁ ଯାଞ୍ଚ କରାଯିବ। ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ଭତ୍ତା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଭତ୍ତା ଟଙ୍କା ମିଳିବ, ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ତ ଏହାକୁ ନେଇ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ହିତାଧିକାରୀମାନଙ୍କ ପାଇଁ ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳ, RDC ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏହି କାର୍ଯ୍ୟ ମିଶନ ମୋଡ଼ରେ ଶେଷ କରିବାକୁ କୁହାଯାଇଛି। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 63,75,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଯୋଜନାରେ ପେନ୍ସନ୍ ପାଉଛନ୍ତି। ତେବେ ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ପୌରାଞ୍ଚଳ ସ୍ତରରେ ସମ୍ପୃକ୍ତ କାର୍ଯ୍ୟାଳୟଗୁଡ଼ିକରେ ଅଟକି ରହିଛି। ସରକାରଙ୍କ ତରଫରୁ ନୂଆ ନୂଆ ନିୟମ ଲାଗୁ କରାଯାଉଛି, କିନ୍ତୁ ସେଇ ନିୟମ ଗୁଡ଼ିକ ଠିକ୍ ଭାବରେ କେମିତି କାର୍ଯ୍ୟ କରାଯିବ, ସେ କାର୍ଯ୍ୟ ଗୁଡ଼ିକକୁ ଠିକ୍ ଭାବରେ ଅଧିକାରୀମାନେ ତୁଲଉନାହାନ୍ତି, ଅବହେଳା କରୁଛନ୍ତି, ଯାହାଫଳରେ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନଙ୍କ ପାଇଁ କେତେ ଦରକାରୀ। ତ ଏଇ ଭତ୍ତା ଟଙ୍କାରେ କିଛି ବୁଢ଼ାବୁଢ଼ୀମାନେ ତାଙ୍କର ମେଡ଼ିସିନ ଖର୍ଚ୍ଚ ତୁଲେଇଥାନ୍ତି, ଆଉ କିଛି ବୁଢ଼ାବୁଢ଼ୀମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକ ପାଇଁ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଭତ୍ତା ଟଙ୍କା ଠିକ୍ ସମୟରେ ସେମାନଙ୍କୁ ମିଳୁନାହିଁ, ଯାହାଫଳରେ ସେମାନେ ଅସନ୍ତୁଷ୍ଟ ପ୍ରକାଶ ମଧ୍ୟ କରୁଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, MBPY ଅର୍ଥାତ୍ ମଧୁବାବୁ ପେନ୍ସନ୍ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ। ଏହାଦ୍ୱାରା ରାଜ୍ୟର ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ଯେଉଁ ହିତାଧିକାରୀମାନେ ଭତ୍ତା ଟଙ୍କା ପାଉଛନ୍ତି, ତ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି କି ଯଦି ଆପଣମାନେ କ୍ୟାସ୍ ମାଧ୍ୟମରେ ଭତ୍ତା ଟଙ୍କାଟି ପ୍ରାପ୍ତ କରୁଛନ୍ତି, ତାହେଲେ ଆପଣମାନଙ୍କର କିଛି ଅସୁବିଧା ହେବାର ନାହିଁ। ଯେଉଁ ହିତାଧିକାରୀମାନେ ଭତ୍ତା ଟଙ୍କାଟିକୁ ନିଜର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଉଛନ୍ତି, ସେମାନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଅଛି। ଯଦି ଆପଣ କରିଛନ୍ତି, ତାହେଲେ ଆପଣମାନଙ୍କୁ ଭତ୍ତା ଟଙ୍କା ସୁନିଶ୍ଚିତ ମିଳିବ। କିନ୍ତୁ ଯେଉଁ ହିତାଧିକାରୀମାନେ କାର୍ଯ୍ୟଟିକୁ ସମ୍ପାଦନ କରିନାହାନ୍ତି, କାର୍ଯ୍ୟ କହିବାକୁ ଗଲେ ଆପଣମାନଙ୍କର NPCI link ରହିଥିବା ଦରକାର ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ। ତ NPCI କହିବାକୁ ଗଲେ ଆପଣମାନଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଲିଙ୍କ କରି DBTକୁ ସକ୍ରିୟ ରଖିବା ପାଇଁ ପଡ଼ିବ। କାରଣ ସରକାରଙ୍କ ତରଫରୁ ଏବେ ସବୁ ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ DBT ମାଧ୍ୟମରେ ହିଁ ପ୍ରଦାନ କରାଯାଉଛି, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମ। ଦେଖନ୍ତୁ, ଯେଉଁମାନଙ୍କର ଭତ୍ତା ଟଙ୍କା ବାକି ରହିଛି, ତ କାହାକୁ କେତେ ଟଙ୍କା ମିଳିବ, ତ ଥରେ ରିପୋର୍ଟ ଉପରେ ନଜର ପକାନ୍ତୁ। ବରିଷ୍ଠ ନାଗରିକ ଯେଉଁମାନଙ୍କର ବୟସ 60ରୁ 79 ବର୍ଷ ରହିଛି, ତ ସେମାନଙ୍କୁ ପ୍ରତି ମାସ 1000 ଟଙ୍କା ମିଳୁଛି। ତ ଆପଣମାନଙ୍କର ଯେତେ ମାସର ଟଙ୍କା ବାକି ରହିଛି, 1000 ଟଙ୍କା ଅନୁସାରେ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିବ। ଯଦି 4 ମାସର ଭତ୍ତା ଟଙ୍କା ବାକି ରହିଥିବ, 4000 ଟଙ୍କା ମିଳିବ। ଯଦି 3 ମାସର ଭତ୍ତା ଟଙ୍କା ବାକି ରହିଛି, ତାହେଲେ 3000 ଟଙ୍କା ମିଳିବ। ତାପରେ ଆପଣମାନଙ୍କର ରହିଛି ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ କହିବାକୁ ଗଲେ ଯେଉଁମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ସେମାନଙ୍କୁ ମାସିକ 3500 ମିଳୁଛି। ତ ଯଦି ଆପଣମାନଙ୍କର 2 ମାସର ଭତ୍ତା ଟଙ୍କା ବାକି ରହିଥିବ, ସେଇ ଅନୁସାରେ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିବ। ତାପରେ ରହିଛି ଆପଣମାନଙ୍କର ଗୁରୁତର ଭିନ୍ନକ୍ଷମ, ଯେଉଁଟାକି ଆପଣମାନଙ୍କର 80% ବା ତାଠାରୁ ଅଧିକ ଅକ୍ଷମତା, ତ ସେମାନଙ୍କୁ ପ୍ରତ୍ୟେକ ମାସ 3500 ଟଙ୍କା ଭତ୍ତା ଟଙ୍କା ମିଳୁଛି। ତ ତାଙ୍କର ଯେତିକି ଟଙ୍କା ଭତ୍ତା ଟଙ୍କା ବାକି ରହିଥିବ, ସେଇ ଅନୁସାରେ ତାଙ୍କୁ ଭତ୍ତା ଟଙ୍କା ମିଳିବ। ତାପରେ ଆପଣମାନଙ୍କର ରହିଛି ଭିନ୍ନକ୍ଷମ ବ୍ୟକ୍ତି, ଯେଉଁଟାକି ଆପଣମାନଙ୍କର 40%ରୁ 79% ଅକ୍ଷମତା, ତ ସେମାନଙ୍କୁ କେତେ ଟଙ୍କା ମିଳୁଛି? ପ୍ରତ୍ୟେକ ମାସ ସେମାନଙ୍କୁ 1200 ଟଙ୍କା ମିଳୁଛି। ତାପରେ ଆପଣମାନଙ୍କର ରହିଛି ବିଧବା, କୁଷ୍ଠରୋଗୀ ଏବଂ କିନ୍ନର, ତ ସେମାନଙ୍କୁ ଭତ୍ତା ଟଙ୍କା ପ୍ରତ୍ୟେକ ମାସ 1000 ଟଙ୍କା ମିଳୁଛି। ଭତ୍ତା ଟଙ୍କା ଯେଉଁମାନଙ୍କର ବାକି ରହିଛି, ସେମାନଙ୍କୁ କେବେ ଭତ୍ତା ଟଙ୍କା ମିଳିବ, ଏହାକୁ ନେଇ ସରକାରଙ୍କ ତରଫରୁ କୌଣସି ଘୋଷଣା ଜାରି କରାଯାଇନାହିଁ। ତ ଅଫିସିଆଲି ଯଦି ଘୋଷଣା ଜାରି କରାଯାଏ, ଆପଣମାନଙ୍କୁ ଯଥାଶୀଘ୍ର ଭିଡ଼ିଓ ମାଧ୍ୟମରେ ସୂଚିତ କରାଯିବ।